Good morning to all. Happy Saraswati Puja. ମା ଦେବୀ ସରସ୍ୱତୀ bless you all. ପିଲାମାନେ, ଏକ୍ଜାମ୍ ପାଇଁକି ଭଲସେ ପ୍ରିପେୟାର ହୁଅ ଆଉ ଏକ୍ଜାମ୍ ବହୁତ ବଢ଼ିଆ କର। ଓକେ, ଆଜି ଆମେ MIL ଓଡ଼ିଆର ପ୍ରଥମ ଏକକ ମାନେ ୟୁନିଟ୍ 1ର ଗଦ୍ୟ ବିଭାଗର ଯାହା ମଧ୍ୟ MCQ ଅଛି, ସବୁଗୁଡ଼ାକ ଆଲୋଚନା କରିଦେବା। ପିଲାମାନେ, ପରୀକ୍ଷା ପାଇଁ ନିହାତି ଭାବରେ ଭିତରୁ କ୍ୱେଶ୍ଚିନ୍ ଆସୁଛି ଆଉ ତୁମମାନେ ୟାକୁ ଯଦି ପଢ଼ି ଦେଉଛ, ଆଉ MCQ ପାଇଁ କୌଣସି ଜିନିଷ ପଢ଼ିବା ଦରକାର ନାହିଁ। ଦେଖ କ'ଣ ସବୁ ଅଛି। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଲେଖିବ କ'ଣ? ତତ୍ତ୍ୱ ନିରୂପଣ ପ୍ରୟାସ। ମୁଁ ଖାଲି କହି କହି ଯାଉଛି, ତୁମମାନେ ଦେଖି ଦେଖି ଯାଅ। ହେଲା, କେତେଟା ଠିକ୍ ହେବ ମୋତେ କମେଣ୍ଟରେ ଜଣାଇବ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଲେଖିବ କ'ଣ? ପ୍ରଥମ ଶ୍ରେଣୀର ମନୁଷ୍ୟ। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଲେଖିବ, ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ନେକ୍ସଟ ଯିବା। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟଯୋଗ ରହିଥାଏ? ଲେଖିବ ମନୁଷ୍ୟର। ହେଲା, ମନୁଷ୍ୟର ନିତ୍ୟଯୋଗ ରହିଥାଏ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଲେଖିବ କ'ଣ ଯେ ଅନନ୍ତ ଅତୀତ। ଅନନ୍ତ ଅତୀତ ସମ୍ବନ୍ଧରୁ ଯଦି ବିଚ୍ଛିନ୍ନ ହେବା, ତାହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ନରକଙ୍କାଳ ଦେଖିପାରିବ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୋଇଥାଏ? ଲେଖିବ କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୋଇଥାଏ? ଲେଖିବ କ'ଣ? ଅତୀତ। ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୋଇଥାଏ। ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଲେଖିବ ଯେ ସତ୍ୟ। ମାନବର ପ୍ରକୃତ ଉନ୍ନତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଲେଖିବ ଏକ ଆଡ଼କୁ। ହେଲା, ଏକ ଆଡ଼କୁ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହଁ? ଘଟଣାର କ'ଣ ଶୂନ୍ୟ ନୁହଁ? ଲେଖିବ ଅର୍ଥ ଶୂନ୍ୟ ନୁହଁ। ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? କାହାର ଲେଖିବ? ଲେଖିବ ଇତିହାସର ଅନ୍ତର୍ଭୁକ୍ତ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମାନବ ସମାଜର ସମସ୍ତ ବ୍ୟାପାର ଇତିହାସ ସହିତ ସମ୍ପୃକ୍ତ ହେଲା ବା ଇତିହାସର ଅନ୍ତର୍ଭୁକ୍ତ। ନେକ୍ସଟ ଯିବା ଆମେ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ନେକ୍ସଟ ଯିବା ଆମେ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଲେଖିବ କ'ଣ ଯେ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା କଲାବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କଳ୍ପନାର ମାତ୍ରା ହେଉଛି ଅତ୍ୟନ୍ତ ଅଧିକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଲେଖିବ କ'ଣ ଯେ ଧର୍ମ। ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଇଥାଏ? ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ରହିଛି? ମନୁଷ୍ୟମାନଙ୍କ ମଧ୍ୟରେ ସୌସାଦୃଶ୍ୟ। ଲେଖିବ କ'ଣ? ସୌସାଦୃଶ୍ୟ ବିଦ୍ୟମାନ ରହିଛି। ହେଲା, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଲେଖିବ ଦୃଷ୍ଟାନ୍ତ ଶିକ୍ଷା ମଣିଷ ପାଇଁକି ଅଧିକ ଉପଯୋଗୀ। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି? ଲେଖିବ ଅହଙ୍କାରୀ। ଅହଙ୍କାରୀ ବ୍ୟକ୍ତିର, ଏ ଯେଉଁ ପତନ କଥାଟି ଅହଙ୍କାରୀ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୋଇଥାଏ? କେଉଁ? ଅପରିମାଣଦର୍ଶୀ। ଲେଖିବ ଅପରିମାଣଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୋଇଥାଏ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ ଲେଖିବ? ଇତିହାସକୁ। ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଯିବା। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କାହାକୁ? ମହାପୁରୁଷକୁ। ମହାପୁରୁଷଙ୍କୁ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଛି। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଲେଖିବୁ ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ।
ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? କାହାକୁ? ଯୋଗ୍ୟ ଲୋକମାନଙ୍କୁ। ବିଧାତା ଯୋଗ୍ୟ ଲୋକମାନଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? କେଉଁ ଅନୁରାଗ? ଲେଖିବ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ଲେଖିବ କ'ଣ? ପିତା ରୂପରେ ଦଣ୍ଡାୟମାନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି କ'ଣ? କ'ଣ ଲେଖିବ? ଲେଖିବ ଅକିଞ୍ଚିତ କର। ଅକିଞ୍ଚିତ କର। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ? କେଉଁ ଭଳିଆ ଲୋକମାନଙ୍କର? ଲେଖିବ ଚିନ୍ତାଶୀଳ ଲୋକମାନଙ୍କ ପାଇଁ ବା ଦ୍ୱାରା। ହେଲା, ନେକ୍ସଟ ଯିବା। କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? ପ୍ରକୃତିସ୍ଥ ମଣିଷର ମନ ନିତ୍ୟ କ୍ରିୟାଶୀଳ। Most important question. କିଏ ବଜ୍ର ଗମ୍ଭୀର ସ୍ୱରେ ଧର୍ମର ଜୟ ଅଧର୍ମର ପରାଜୟ ଘୋଷଣା କରୁଅଛି? ଇତିହାସ। ଲେଖିବ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ବୋଲି ଘୋଷଣା କରୁଛି। Most important question. Next ଯିବା। ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଚିର ଅପରିବର୍ତ୍ତନୀୟ? ଲେଖିବ କ'ଣ ଯେ ସତ୍ୟ। ସତ୍ୟ ହେଉଛି ଚିର ଅପରିବର୍ତ୍ତନୀୟ, କେବେ ମଧ୍ୟ ପରିବର୍ତ୍ତନ ନୁହଁ। କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲେଖିବ କ'ଣ ଯେ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ବାସ୍, ଇତିହାସର MCQ ଏତିକି ହିଁ ପଢ଼, ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଯିବା ଆମର ପୁଷ୍ପପୁରରେ ବର୍ଷାବରଣ। ଦେଖ କ'ଣ କ୍ୱେଶ୍ଚନ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଭଲସେ ମନେ ରଖିଦେବ। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରଚ୍ଛବ ସୃଷ୍ଟି କରୁଛି? ଲେଖିବ କ'ଣ ଯେ ବାରିବାହର। ବାରିବାହ ମାନେ କ'ଣ? ମେଘ। ମେଘର ସ୍ନିଗ୍ଧ କଜଳକାନ୍ତି ଆଜି ପୁତ୍ର ମାନେ ପୁଷ୍ପପୁରରେ କ'ଣ କରୁଛି? ନେତ୍ରଚ୍ଛବ ସୃଷ୍ଟି କରୁଛି। କାହାକୁ ଦୂରବନ୍ଧୁ ବୋଲି କୁହାଯାଇଛି? ସେଇ ବାରିବାହକୁ, ସେଇ ମେଘକୁ କୁହାଯାଇଛି ଦୂରବନ୍ଧୁ ବୋଲି ଲେଖକ ସମ୍ବୋଧନ କରିଛନ୍ତି। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଲେଖିବ ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? କେଉଁଠି ହାହାକାର ପଡ଼ିଛି? ସାରା ଉତ୍କଳରେ ହାହାକାର ପଡ଼ିଛି, ଯେହେତୁ କି ମେଘ ହେଇନାହିଁ, ବର୍ଷା ହେଇନାହିଁ, ସେଥିପାଇଁ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଲେଖିବ ପୁଷ୍ପପୁରରେ ସ୍ୱକର୍ମ ସାରିକି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଲେଖିବ ଦରିଦ୍ରମାନଙ୍କଠାରେ ବା ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏଇଟା ମୁଁ ବାରମ୍ବାର କହୁଛି ପିଲାମାନେ, ମନେ ରଖିବ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ପ୍ରଶ୍ନ ଆସିବ ଯେ ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରିନାହାନ୍ତି, ତାହେଲେ ଲେଖିବ କୁଜିଅଂଶ। ନହେଲେ କାହାଠାରୁ ଗତିଟାକୁ ସେ ତୁଳନା କରିଛନ୍ତି ବା ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି ବୋଲି ଲେଖିବ ନିର୍ଝରିଣୀ। ଗତି ଚୋରି କରିନାହାନ୍ତି କାହାଠୁ ବୋଲି ଲେଖିବ କୁଜିହଂସ। ଡିଫରେଣ୍ଟଟା ମନେ ରଖ, ଲେଖିବ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ସେମାନେ ଖାଲି ବାରି ବାହାର ବା ମେଘର ବା ବର୍ଷାର ହିଁ ଅନୁଗ୍ରହ ଲୋଡ଼ନ୍ତି। ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳିବ ବୁଲି ମାନେ ଖେଳି ବୁଲିବ ବୋଲି କୁହାଯାଇଛି? ଶାଳୀ କ୍ଷେତ୍ରଠାରେ ବା ଶସ୍ୟ କ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସଦରୀ ପରି ନାଚି ଉଠିବ? ଗିରିଦରୀଠାରେ। ହେଲା। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାଯାଇଛି? ଲେଖିବ ଭଞ୍ଜ ନୃପ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି କୁହାଯାଇଛି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଲେଖିବ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି କଟକ। Most important question. କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଲେଖିବ ସିନ୍ଧୁର କୋଳାହଳ ପାଇଁକି। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, ଜୟପୁରକୁ କୁହାଯାଇଛି। କାହାର ପରିମଳରେ ବନଭୂମି ଆମୋଦିତ ହେବ? ଲେଖିବ କ'ଣ ଯେ ବନଯୂଥର, ମାନେ ବନ ପୁଷ୍ପର ପରିମଳରେ, ମାନେ ସୁଗନ୍ଧରେ ବନଭୂମି ଆମୋଦିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
କାହାକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଲେଖିବ ନୀଳାଚଳକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। କାହାକୁ ଉତ୍କଳର ଇତିହାସ ବୋଲି କୁହାଯାଇଛି? ଜଗନ୍ନାଥଙ୍କୁ ଉତ୍କଳର ଇତିହାସ ବୋଲି କୁହାଯାଇଛି। Very important question. Krishnachandra Panigrahi କେଉଁ ବିଭାଗରେ ଥିଲେ? ଲେଖିବ କ'ଣ ଯେ ଇତିହାସ ବିଭାଗରେ ଥିଲେ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଇତିହାସ ବିଭାଗରେ ଥିଲେ। ନେକ୍ସଟ ଯିବା, ପୁଷ୍ପପୁରର ଆଧୁନିକ ନାମ କ'ଣ? ପୁଷ୍ପପୁରର ଆଧୁନିକ ନାମ ହେଉଛି ପାଟନା ସହର। ମନେ ରଖିଥାଅ, ପାଟନା ସହର। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ବଂଶବନ। ବଂଶବନ ତାର ବଂଶବୃଦ୍ଧି କରି ଚାଲିଛି। ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? କାହା କଥା ଏଠି କୁହାଯାଇଛି? ନୀଳାଚଳନାଥ ଜଗନ୍ନାଥଙ୍କ କଥା ଏଠି କୁହାଯାଇଛି। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? କାହାକୁ ଲେଖିବ? ଅମ୍ବୁପତିଙ୍କୁ। ଅମ୍ବୁପତିଙ୍କୁ ବା ମହୋଦଧିଙ୍କୁ ଲେଖକ ମହାକୃପଣ ବୋଲି କହିଛନ୍ତି। ନେକ୍ସଟ ଯିବା ଆମେ, କେଉଁ ଅଞ୍ଚଳର ଲଳନାମାନଙ୍କର ଅନଳସ ଚରଣରେ କମଳ ଫୁଟି ଉଠେ? ଲେଖିବ ସମ୍ବଲପୁର ଅଞ୍ଚଳର। ସ୍ୱର୍ଗଚ୍ୟୁତ ପାରିଜାତ ପରି କିଏ ଆଜି ମ୍ଳାନ ଆଉ ଛିନ୍ନ? କାହା କଥା ଏଠି କୁହାଯାଇଛି? କୋଣାର୍କ ମନ୍ଦିରର କଥା ଏଠି କୁହାଯାଇଛି। ବା ପ୍ରଶ୍ନ ଆସିବ, ଭୁବନ ମୋହନ ବୋଲି କାହାକୁ କୁହାଯାଇଛି? ସେହି କୋଣାର୍କକୁ କୁହାଯାଇଛି। ଗଞ୍ଜାମର ନାରୀମାନେ ବାରିବାହାକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ଲେଖିବ ତୈଲଙ୍ଗୀ ଭଙ୍ଗୀରେ। କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ମହାନଦୀ କଥା ଏଠି କୁହାଯାଇଛି। ପିଲାମାନେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ପଢ଼ିବ। ତାପରେ ଆସିଲା ତିନି ତୁଣ୍ଡରେ ପ୍ରବନ୍ଧ। ଦେଖ, ଶାସନ ପଦ୍ଧତି ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଲେଖିବ କ'ଣ? ଗଣତନ୍ତ୍ର ଶାସନ। ସବୁଠୁ ସହଜ କ୍ୱେଶ୍ଚନ୍, ଜାଣିଛ ସମସ୍ତେ, ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷ ବୋଲି କୁହାଯାଇଛି? ଲେଖିବ କ'ଣ ଯେ ଗଣଙ୍କ ଦ୍ୱାରା ଶାସନ ହେଲା। ନେକ୍ସଟ ଯିବା ଆମେ କ୍ୱେଶ୍ଚନକୁ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କାହାକୁ? ନିଜେ ନିଜକୁ ଶାସନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ସେହି ଗଣତନ୍ତ୍ର ଶାସନରେ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସେହି ଗଣତନ୍ତ୍ର ଶାସନରେ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲେଖିବ ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ? ଲେଖିବ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ପିଲାମାନେ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁକି ଉପଯୁକ୍ତ? ଲୋକ ପ୍ରତିନିଧି ହେବା ପାଇଁକି ଉପଯୁକ୍ତ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାର୍ଯ୍ୟ କରିଥାଏ? ଲେଖିବ ପ୍ରୋପାଗଣ୍ଡା। ବିରାଡ଼ି ବୈଷ୍ଣବ ମାନେ ଠକ। ଠକମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଲେଖିବ ଜନତାର ପ୍ରତିନିଧି ହେବା ପାଇଁକି ବାହାରି ପଡ଼ନ୍ତି। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ପାଣୁକୁ ଦେଖି। ମନେ ରଖିଥାଅ, ପାଣୁକୁ ଦେଖି। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇ ମହାରାଜ ପାଣୁକୁ କହିଛନ୍ତି? 60, 60 ବର୍ଷ। ଓକେ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା? ଲେଖିବ କ'ଣ? ରାଧୁକୁ ଦେଖିକି ପୁରୋହିତଙ୍କ ଛାତିରେ ପବନ ଅଟେଇଗଲା। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ। ଲେଖିବ ଅଗାଧୁ। ନେକ୍ସଟ କ୍ୱେଶ୍ଚନ୍, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ ହୋଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି ପରି। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ର ଶାସନ ହିଁ କେଉଁ ଶାସନ ଏଥିରେ ସନ୍ଦେହ ନାହିଁ? ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ହିଁ ଦାୟୀ। ଯାହା ମଧ୍ୟ ଆମର ଗଣଶାସନରେ ଅବସ୍ଥା ଆସିକି ପହଞ୍ଚିଛି, ଆମେ ନିଜେ ହିଁ ଦାୟୀ। ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଇଥିଲେ? ଲେଖିବ ଲାଞ୍ଜ ହଲାଇ ଦେଇଥିଲେ। ଛେଳି କି କୁକୁର ଦେଖିବା ପାଇଁ ତାର ଲାଞ୍ଜଟାକୁ ହଲାଇ ଦେଇଥିଲେ। କିଏ ଛେଳିଟିକୁ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? କାହା କଥା ଏଠି କୁହାଯାଇଛି? ଅଗାଧୁ। ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଲେଖିବ ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପର ଅବତାରଣା କରାଯାଇଛି। କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? ପାଣକୁ ଦେଖିକି ପୁରୋହିତ ଘାବରେଇ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତିନି ତୁଣ୍ଡରେ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଲେଖିବ ଶୁଣ ପରୀକ୍ଷା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବ। ନେକ୍ସଟ ଯିବା ଶେଷ ପ୍ରବନ୍ଧ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା।
ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? କୃଷିକୁ ରଖାଯାଇଥିଲା ସଭା ଉପରେ ଆଉ ଶିକ୍ଷାକୁ ରଖାଯାଇଥିଲା ସଭା ତଳେ। ପ୍ରଶ୍ନ ଆସିବ ଯେ ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ତଳେ ରଖାଯାଇଥିଲା? ଲେଖିବ ଶିକ୍ଷା। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାରେ କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଭା ତଳେ ରଖାଯାଇଥିଲା ବା ଶେଷରେ ରଖାଯାଇଥିଲା। ମଣିଷମାନଙ୍କୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ତାପରେ ତାକୁ ଯୋଜନା କଥା କହିଲେ ସିଏ ବୁଝିପାରିବ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖିବ ଯେ ଯୋଜନା ଯୁଗ ବୋଲି କହିଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? ଲେଖିବ ତାଙ୍କର ଶିକ୍ଷା ରିପୋର୍ଟରେ କହିଛନ୍ତି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ ମହାଦେଶରେ ହେଲା। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼ିଥାଏ? ଶିକ୍ଷା ଉପରେ ପଡ଼ିଥାଏ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖ। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମର ଭାରତରେ ହିଁ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ସେଥିପାଇଁ କି ଆମେରିକା ପଢ଼ିବା ପାଇଁ ଯେଉଁ ଆମର ଭାରତୀୟମାନେ ଯାଉଛନ୍ତି, ସେମାନେ ଆମେରିକା ଛାଡ଼ି ଆସିବା ପାଇଁକି ଚାହୁଁନାହାନ୍ତି। ଇଏ ଆଉ ଗୋଟେ କ୍ୱେଶ୍ଚନ୍। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଶାସକମାନଙ୍କ ଦ୍ୱାରା ହିଁ ସବୁ ଜିନିଷ ନିୟନ୍ତ୍ରିତ ହୋଇଥାଏ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ଲେଖିବ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ଏହା ପ୍ରକାଶିତ ହୋଇଥିଲା। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର ଅଧୋଗତି କଥା ଯଦି ଆମେ ନ ରୋକିବା, ତାହେଲେ ଆମର ଅବସ୍ଥା ଶୋଚନୀୟ ହୋଇପଡ଼ିବ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପିଲାମାନେ, ଏଠି ଆନ୍ସର ଦେଇନି। ଠିକ୍ ଆନ୍ସର ହେଉଛି ଆମର ପରୀକ୍ଷା ପଦ୍ଧତି। ମନେ ରଖିବ ଯେ ପରୀକ୍ଷା ପଦ୍ଧତି, କେବେ ମଧ୍ୟ ଶିକ୍ଷା ପଦ୍ଧତି ଲେଖିବନି, ଭୁଲ ହେଇଯିବ। ହେଲା, ନେକ୍ସଟ ଯିବା କ୍ୱେଶ୍ଚନକୁ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? କଳିଙ୍ଗରେ ପ୍ରକାଶିତ ହୋଇଥିଲା। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନକୁ। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା କୁହାଯାଇଛି? ଲେଖିବ ପ୍ରଶ୍ନପତ୍ର ବିକିକି। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଲେଖିବ 1/3 ଭାଗ ଅବୈଧ ଆଚରଣ କରିକି ଦଣ୍ଡିତ ହୋଇଥିଲେ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳେଇ ଦେଉଥିଲେ? ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ। ପିଲାମାନେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି? ଲେଖିବ ଅକ୍ଷରର। ଅକ୍ଷରର ହେଲା। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କ ଦେଶରୁ ଘୋଡ଼ାଇଥିଲେ? ତାଳ ଗଛକୁ ତୋପ କରି। ଲୋକମାନେ ଅଶିକ୍ଷିତ ନିରକ୍ଷରତା ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଲେଖିବ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ହେଲା, ଉନ୍ନୟନ କାର୍ଯ୍ୟ। କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଲେଖିବ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ହେଲା, ଏତିକି ଥିଲା ତୁମର ଚାରିଟି ଯାକ ମାନେ ପ୍ରବନ୍ଧରୁ MCQ। ପିଲାମାନେ, ନିହାତି ଭାବରେ ଏ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ ଆଉ ଆକୁ ଟିକେ ଭଲସେ ତୁମମାନେ ପ୍ରିପେୟାର ହେଇଯାଇଥାଅ। Okay, thank you, good luck to all.